କେଉଁ ଜୀବର କ୍ଷୀର ପିଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ଅପସନ୍ ସି ଗଣ୍ଡା ଏବଂ ଅପସନ୍ ଡି ଛେଳି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାଈ। ଗାଈର କ୍ଷୀର ପିଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବ ମଣିଷ ପରି କାନ୍ଦିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି ଭାଲୁ ଏବଂ ଅପସନ୍ ଡି କଙ୍ଗାରୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଲୁ। ଭାଲୁ ମଣିଷ ପରି କାନ୍ଦିଥାଏ। ତାକୁ ଯଦି କୌଣସି ଆଘାତ ହୁଏ, ତାହେଲେ ସେ ମଣିଷ ଭଳି କାନ୍ଦିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମଧୁମେହ ରୋଗୀମାନେ କେତେ ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବା ଉଚିତ? ଅପସନ୍ ଏ 1 ଘଣ୍ଟା, ଅପସନ୍ ବି 2 ଘଣ୍ଟା, ଅପସନ୍ ସି 30 ମିନିଟ୍ ଏବଂ ଅପସନ୍ ଡି ଦେଢ଼ ଘଣ୍ଟା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ୟାର ଦେଖିନେବା ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 30 ମିନିଟ୍। ମଧୁମେହ ରୋଗୀ ପ୍ରତିଦିନ 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରିବା ଉଚିତ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମୁଣ୍ଡ କୁଣ୍ଡେଇ ହୁଏ ଓ ରୁପି ସମସ୍ୟା ହୋଇଥାଏ, ଏହା କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? Option A vitamin D6, option B vitamin B12, option C vitamin C ଏବଂ ଅପସନ୍ ଡି ଏଇଥିରୁ କୋଉଟା ବି ନୁହଁ। ଆପଣମାନଙ୍କର ସମୟ ଆରମ୍ଭ ହୁଏ ଏବେଠାରୁ।
5, 4, 3, 2, 1. Welcome.
Show friend, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିଟାମିନ୍ D6। ମୁଣ୍ଡ କୁଣ୍ଡାଇ ହେବା ଏବଂ ରୁପି ସମସ୍ୟା ଦେଖାଯିବା ହେଉଛି ଭିଟାମିନ୍ ଡି6ର ଅଭାବ ଯୋଗୁଁ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆତ ଖାଇବା କେଉଁ ରୋଗମାନଙ୍କ ପାଇଁ ଅମୃତ ସମାନ ଅଟେ? ଅପସନ୍ ଏ କଫଜନିତ ରୋଗୀ, ଅପସନ୍ ବି ମଧୁମେହ ରୋଗୀ, ଅପସନ୍ ସି ରକ୍ତହୀନତା ରୋଗୀ ଏବଂ ଅପସନ୍ ଡି ଶ୍ୱାସ ରୋଗୀ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ୱାସ ରୋଗୀ। ଆତ ଖାଇବା ଦ୍ୱାରା ଶ୍ୱାସୀ ରୋଗମାନଙ୍କ ପାଇଁ ଅମୃତ ସମାନ ଅଟେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଛୋଟ ପିଲାଙ୍କ ସ୍ମରଣ ଶକ୍ତି କେଉଁ ଶାଗ ଖାଇବା ଦ୍ୱାରା ବଢ଼ିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ସଜନା ଶାଗ ଏବଂ ଅପସନ୍ ଡି ଖୋସଳା ଶାଗ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଛୋଟ ପିଲାଙ୍କ ସ୍ମରଣ ଶକ୍ତି ବଢ଼ିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଅଧିକ କଫି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ନଷ୍ଟ ହୋଇଯାଏ? ଅପସନ୍ ଏ ମୂତ୍ରାଶୟ, ଅପସନ୍ ବି ଫୁସଫୁସି, ଅପସନ୍ ସି ହୃତ୍ପିଣ୍ଡ ଏବଂ ଅପସନ୍ ଡି ମସ୍ତିଷ୍କ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫୁସଫୁସି। ଅଧିକ କଫି ପିଇବା ଦ୍ୱାରା ଫୁସଫୁସି ନଷ୍ଟ ହୋଇଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ରକ୍ତରେ କ'ଣ ବଢ଼ିବା ଦ୍ୱାରା ବ୍ଲଡ ପ୍ରେସର ରୋଗ ହୋଇଥାଏ? Option A uric acid, option B sugar, option C haemoglobin ଏବଂ ଅପସନ୍ ଡି ଅମ୍ଳ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅମ୍ଳ। ରକ୍ତରେ ଅମ୍ଳ ବଢ଼ିଯିବା ଦ୍ୱାରା ବ୍ଲଡ ପ୍ରେସର ରୋଗ ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମଣିଷ ଶରୀରରେ ବିପି ଲୋ ହେଲେ କେଉଁ ଫଳ ଖାଇବା ଉଚିତ? ଅପସନ୍ ଏ ସେଉ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ ଏବଂ ଅପସନ୍ ଡି ଅଙ୍ଗୁର। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେଉ। ସେଉ ଖାଇବା ଦ୍ୱାରା ମଣିଷର ବିପି ଲୋ ହେଲେ ଠିକ୍ କଣ୍ଟ୍ରୋଲକୁ ଆସିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭିଟାମିନ୍ ଏ କମିଲେ ଖାଲି ପେଟରେ କ'ଣ ଖାଇବା ଉଚିତ? ଅପସନ୍ ଏ ଗୋଟାଏ ଲବଙ୍ଗ, ଅପସନ୍ ବି ଦୁଇଟି ଡାଳିମ୍ବ, ଅପସନ୍ ସି 100 ଗ୍ରାମ ଅଙ୍ଗୁର, ଅପସନ୍ ଡି 25 ଗ୍ରାମ କାଜୁ। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଟାଏ ଲବଙ୍ଗ। ଭିଟାମିନ୍ ଏ କମିଗଲେ ଖାଲି ପେଟରେ ଗୋଟାଏ ଲବଙ୍ଗ ଖାଇବା ଦ୍ୱାରା ଭିଟାମିନ୍ କଣ୍ଟ୍ରୋଲକୁ ଆସିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ କ'ଣ ଗୋଟାଏ ଖାଇଲେ ରକ୍ତ ସଫା ହୋଇ ଭିଟାମିନ୍ ସି ବୃଦ୍ଧି ହୋଇଥାଏ ଏବଂ ମୋଟାପଣ କମିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କମଳା, ଅପସନ୍ ସି ଲିଚୁ ଏବଂ ଅପସନ୍ ଡି କଲରା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ସଠିକ୍ ଉତ୍ତରଟି କ'ଣ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲେମ୍ବୁ। ପ୍ରତିଦିନ ଗୋଟାଏ ଲେଖାଏଁ ଲେମ୍ବୁ ଖାଇଲେ ରକ୍ତ ସଫା ହୋଇ ଭିଟାମିନ୍ ସି ବୃଦ୍ଧି ହୋଇଥାଏ ଏବଂ ମୋଟାପଣ କମିଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଜୀବର ବେକ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ ହାତୀ, option B giraffe, option C zebra, option D ପାଣିହାତୀ। ଯଦି ଏହାର ଉତ୍ତରଟି ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ପ୍ରଥମ ଥର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଟାଇମ୍ଟି ଶେଷ ହୋଇସାରିଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜିରାଫ। ଜିରାଫର ବେକ ସବୁ ପଶୁଠାରୁ ଲମ୍ବା ଅଟେ। ତ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ନିୟମିତ କ'ଣ ପିଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ କଲରା ଜୁସ୍, ଅପସନ୍ ବି ଲେମ୍ବୁ ପାଣି, ଅପସନ୍ ସି ଗରମ ପାଣି ଏବଂ ଅପସନ୍ ଡି ଥଣ୍ଡା ପାଣି। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ତ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟଟି ସରିଯାଇଛି। ତ ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରମ ପାଣି। ପ୍ରତିଦିନ ନିୟମିତ ଗରମ ପାଣି ପିଇବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହୋଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆମକୁ ଶୋଇବା ପାଇଁ କେଉଁ ସମୟଟି ଅତି ଉତ୍ତମ ଅଟେ? ଅପସନ୍ ଏ ରାତି 7ଟା ଏବଂ ଅପସନ୍ ବି ରାତି 10ଟା ଏବଂ ଅପସନ୍ ସି ରାତି 11ଟା ଏବଂ ଅପସନ୍ ଡି ରାତି 9ଟା। ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କର ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାତି 10ଟା। ଆମକୁ ଶୋଇବା ପାଇଁ ରାତି 10ଟା ସମୟଟି ଅତି ଉତ୍ତମ ଅଟେ।